Friends, so welcome back to my channel. ଏବେ ଆମେ ଯିବା, ପ୍ରଥମେ ଯାଇଥିଲେ ମା ହିଙ୍ଗୁଳାଙ୍କ ଦର୍ଶନ ପାଇଁ, ଏବେ ଆମେ ଯିବା ପ୍ରଭୁ ବିଷ୍ଣୁ ଦେବଙ୍କ ପାଇଁ, ମାନେ ଯେଉଁଟାକି ଅନନ୍ତଶୟନ ହେଲା। ତ ସେଠି ଭଗବାନ ବିଷ୍ଣୁଙ୍କର ଗୋଟେ ପ୍ରତିମୂର୍ତ୍ତି ରହିଛି, ଗୋଟେ ଜଳସ୍ରୋତ ଅଛି, ସେଗୁଡ଼ା ସବୁ ଦେଖିବା। ତ ଚାଲନ୍ତୁ ଆଗେ ଯିବା ଆମେ ଅନନ୍ତଶୟନ। Let's go.
କଇଁଥ ଦେଖିଛୁ?
ତ ଫ୍ରେଣ୍ଡ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଅନନ୍ତ ଶୟନରେ। ଦେଖନ୍ତୁ, ଏଠି ତାଙ୍କର ଗୋଟେ ଗାଦିଟେ ରହିଛି, ମଣ୍ଡପଟେ ହେଲା। ତ ଏପଟେ ଗୋଟେ ବାସୁଆ ବଳଦ ଦେଖନ୍ତୁ। ତ ଏବେ ଆମେ ଯିବୁ ସିଧା। ଏ ଦେଖନ୍ତୁ, ଆମର ସବୁ ଚାଲିଲେ, ସାନ, ମୁଁ ଆଉ ତା ଝିଅଟା କାରରେ ଶୋଇପଡ଼ିଲା, ଆମ ଛୋଟୁ, ତାକୁ ନିଦ ଜୋରେ। ତ ଚାଲନ୍ତୁ ଯିବା। ଏଠି ଭଗବାନ ବିଷ୍ଣୁଙ୍କର ଗୋଟେ ଅବତାର ରହିଛି, ମାନେ ଗୋଟେ ମୂର୍ତ୍ତିଟେ ପାଣି ଭିତରେ। ବର୍ଷା ଦିନେ ଠାକୁର ପୁରା ଫୁଲ୍ ପାଣିରେ ବୁଡ଼ିକି ରହନ୍ତି, ଦର୍ଶନ ଦିଅନ୍ତିନି। ତ ଏଇ ଯେଉଁ ଖରା ଦିନ, ମାନେ ଶୀତ ଦିନ, ଖରା ଦିନେ ଠାକୁର ପୁରା ଉପରେ ଥାନ୍ତି, ସବୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତ ମୁଁ ଆଗରୁ ଥରେ ଆସିଥିଲି ଫ୍ରେଣ୍ଡସ୍, କିନ୍ତୁ ସେତେବେଳେ ୟୁଟ୍ୟୁବ୍ କରିନଥିଲି। ତ ଏବେ ମୁଁ ଆସିଛି, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଆସିଛି, ଦେଖେଇବି କିଛି ତା ବିଷୟରେ ବିଶେଷ ଯାହା ଯେତିକି ଜାଣିଛି ଆପଣମାନଙ୍କୁ କହିବି। ତ ବିଶେଷ କିଛି ଜାଣିନି। ତ ଚାଲନ୍ତୁ ଦେଖନ୍ତୁ। ତ ଏମିତି ଭଗବାନ ଶୋଇକି ରହିଛନ୍ତି, ଦେଖନ୍ତୁ। ଦେଖନ୍ତୁ, ମାନେ ଭଗବାନ ଶୋଇକି ରହିଛନ୍ତି। ତ ବର୍ଷା ଦିନେ ସମ୍ପୂର୍ଣ୍ଣ ଭାବରେ ଠାକୁର ବୁଡ଼ି ଯାଆନ୍ତି, ଏଇ ଶୀତ ଦିନେ, ଖରା ଦିନେ।
ତଳ ପଟକୁ ଯାଇକି ମୁହଁଟା ନବୁ।
ହଁ। ହଁ, ତ ଦେଖନ୍ତୁ, ଏଇଟା ତାଙ୍କର ପୁରା ଶରୀର, ଭଗବାନଙ୍କର ଶରୀର ଏଇଟା ହେଲା। ତ ଏଇଟା ତାଙ୍କ ତ୍ରିଶୂଳ, ଦେଖନ୍ତୁ, ତ୍ରିଶୂଳ ଧରିଛନ୍ତି। ଏଠି ପୂଜା କରାଯାଇଛି, ଦୀପ ଧୂପ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ମୁଁ ଏବେ ତଳକୁ ଯାଉଛି ଭଗବାନଙ୍କର ମାନେ ମୁଖଟା ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ସ୍ୱୟଂ ଭଗବାନ ଶୋଇଛନ୍ତି। ଏଇଟା ହେଉଛି ତାଙ୍କର ମାନେ ମୁଖ, ମାନେ ତାଙ୍କର ମସ୍ତକ ହେଲା। ତାଙ୍କ ଶରୀରରୁ ଏଠି ପାଣି ବାହାରୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ତାଙ୍କ ବେକ ପାଖରୁ, ଭଗବାନଙ୍କର ବେକ ପାଖରୁ ଏମିତି ଝରଣା। ହଁ, ନାଇଁ ନାଇଁ, ଭଗବାନଙ୍କର ହାତ ସେଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ଏଇ ମୁହଁ ଏଇଟା, ଏଇଠି ଦେଖନ୍ତୁ, ଦେଖନ୍ତୁ। ହଁ, ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ପାଖରୁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଝରଣା ଏମିତି ବୋହିଛି ତାଙ୍କ ଶରୀରରୁ ହେଲା। ତ ଦେଖନ୍ତୁ, ଏମିତି ଏମିତି ଝରଣା ଯାଇଛି ବୋହିକି ହେଲା। ଚାଲନ୍ତୁ ସେପଟେ ଯିବା, ଟିକେ ନଦୀ ଦେଖିଦେଇକି ରିଟର୍ଣ୍ଣ କରିବା, ଆଉ ପେସେନ୍ସ ନାହିଁ ଖରାରେ ବୁଲିବା ପାଇଁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ନଦୀ ହେଲା। ତ ଏଠି ବର୍ଡ଼ର ରହିଛି ହେଲା, ତ ବର୍ଡ଼ର ଦିଆହେଇଛି ଲୋକମାନଙ୍କ ସୁରକ୍ଷା ପାଇଁ ହେଲା। ଦେଖନ୍ତୁ, ଏଇପଟେ ଅନେକ ଲୋକ ଗାଧେଆନ୍ତି ମଧ୍ୟ, ଗାଧେଇକି ଏଠି ପୂଜା ପଟଳି କରନ୍ତି। କେତେ ସୁନ୍ଦର ସିନ୍ ଦେଖନ୍ତୁ। ଆରଥରକ ଯେଉଁ ଆସିଥିଲି, ଏଇ ଦେଖନ୍ତୁ, ଏଇ ଯେଉଁ ମଝିଟା ଆଟୁ ଭଳିଆ ଦେଖାଯାଉଛି, ସେଇଠିକି ଆମେ ଯାଇଥିଲୁ, କାରଣ ଏଇଠି ମଝିରେ ପାଣି ଶୁଖି ଯାଇଥିଲା। ଏଇସବୁ ଜାଗାକୁ ଯାଇଥିଲୁ, ଏବେ ଯାଇପାରୁନୁ, ପାଣି ଅଛି ଫ୍ରେଣ୍ଡସ୍ ହେଲା, ବହୁତ ଗଭୀର ପାଣି ହେଲା। ତ ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍। ଏ ଗୁଗୁଲ ଛିଡ଼ା ହେଇଛି, ହାଇ କରିଦେବେ ଏଟା। ହଁ, ଦେଖନ୍ତୁ, ବାଟରେ ଆମେ ଫେରିଲା ବେଳେ ଗୋଟେ କଇଁଥ ଗଛଟେ ଅଛି ହେଲା। କେତେ କଇଁଥ ହେଇଛି ଏ ଗଛରେ, ପୁରା ଲୋଭ ହେଇଯାଉଛି। ମୋ ସାନ ଦେଖିକି ପୁରା ଲୋଭ କରୁଛି ଖାଇବା ପାଇଁ। ଦେଖନ୍ତୁ, ବହୁତ ବହୁତ କଇଁଥ ଫଳିଛି ଏଥିରେ ହେଲା। ତ କିନ୍ତୁ ଆମର ଦୁର୍ଭାଗ୍ୟ, ଆମେ ଝଡ଼େଇ ପାରିଲୁନି। ଦେଖିପାରୁଥିବେ କେତେ ସୁନ୍ଦର ଗଛଟା ପୁରା ଫୁଲ୍ ହେଇଛି। ତ ଚାଲନ୍ତୁ ଏବେ ଯିବା, ଆମେ ଟିକେ ମାର୍କେଟ ଯିବା, ମାର୍କେଟରୁ ଘରକୁ ସିଧା। Let's go friend. ଦେଖନ୍ତୁ, ଏଇଟା ହେଉଛି ଆମର ବ୍ରାହ୍ମଣୀ ନଦୀ। ଆମେ ଯେଉଁ ହଁ ତ ଫେରିଲୁ ଯେଉଁ ଅନନ୍ତ ଶୟନରୁ, ତ ଏଇଟା ସେଇ ରୁଟ୍ଟା ଦେଖନ୍ତୁ। ଏବେ ଆମେ ଯାଉଛୁ ସିଧା ତାଲଚେର। ଏଇଟା ତାଲଚେର ରୁଟ୍ ଦେଖନ୍ତୁ। ତ ଏ ସାଇଡ଼୍ ଗୁଡ଼ା ଦେଖନ୍ତୁ, ଏପଟେ ଆଉ ଗୋଟେ ବ୍ରିଜଟା ହବ ହେଲା। ଏଇଟା ହେଉଛି ବହ୍ଲର ଛକ। ତ ଏବେ ଆମେ ଯିବା ସିଧା ତାଲଚେର ମାର୍କେଟ। ଚାଲନ୍ତୁ, ମାର୍କେଟ ଟିକେ ବୁଲି ଆସିବା। ସୋ ଫ୍ରେଣ୍ଡ, ଏଠି ଆମେ ଆସିଥିଲୁ ଲଞ୍ଚ କରିବା ପାଇଁ ତାଲଚେର କେଫ୍କୁ, କିନ୍ତୁ ଏଠି କେବଳ ପାର୍ସଲ ଦେଇ ହେବ, ବସିକି ଖାଇ ହେବନି ହେଲା। ଦେଖନ୍ତୁ ତାଲଚେର କେଫ୍। କ'ଣ କରିବା, ଦୁର୍ଭାଗ୍ୟ, ପାର୍ସଲ ନେଇକି କେଉଁଠି ଖାଇବା, ଗାଡ଼ିରେ ଖାଇବା କି କ'ଣ କରିବା ଜାଣିପାରୁନି। ତ ଠିକ୍ ଅଛି, ଚାଲନ୍ତୁ। ଏଇ ପିଲାମାନଙ୍କର ମନ ଦୁଃଖ ହେଇଗଲା, ସବୁ ବସିକି ବିଲୁଆ ବିଚାର କରୁଛନ୍ତି କେଉଁଠି ଖାଇବେ, କ'ଣ ଖାଇବେ। ଏପଟେ ଆମ ଛୋଟୁ, ଗୁଗୁଲ, ଥୁକୁଲେ ଏଠି ପୁରା ଶୁଖିଗଲାଣି ତାର ମୁହଁ। ମାନେ ଆମର ସପିଂ ସରିଲା ଏବେ, ହେଲା। ଆମେ ଏବେ ଆସୁଛୁ ଖାଇବା ପାଇଁ, କିନ୍ତୁ କ'ଣ କରିବା, ଦୁର୍ଭାଗ୍ୟ। ଦେଖିବା ଆଉ କେଉଁଠିକି ଯିବା ଆଉ। ଚାଲନ୍ତୁ। ଆପଣମାନେ ବୋଧେ ଲଞ୍ଚ କରିସାରିବେଣି, ମୁଁ କରିନି ଏପର୍ଯ୍ୟନ୍ତ। ମୁଁ ମାନେ ଆମେ ସମସ୍ତେ ଯେତିକି ଆସିଥିଲୁ କରିନୁ। ଏବେ ଯାଉଛୁ ଗୋଟେ କେଉଁଠି ଭଲ ରେଷ୍ଟୁରାଣ୍ଟ ଦେଖିକି ଲଞ୍ଚ କରିଦେଇକି ଘରକୁ ରିଟର୍ଣ୍ଣ କରିବୁ ଆଉ। ତ ଚାଲନ୍ତୁ friends, let's go. Finally friends, ସେଠି ତ ତାଲଚେର କେଫ୍ରେ କିଛି ପାଇଲୁନି, ମାନେ ପାର୍ସଲ ଖାଲି ଦେଉଛନ୍ତି, ବସିକି ଖାଇବାର ନାହିଁ। ତ ଲାଷ୍ଟ ଆମେ ଆସିଲୁ ହୋଟେଲ ଗ୍ରୀନ୍ ପାର୍କ, ହେଲା। ତ ଦେଖନ୍ତୁ, ଏଇଟା ହେଉଛି ହୋଟେଲ। ହଁ, ତ ହୋଟେଲ ଗ୍ରୀନ୍ ପାର୍କ। ତ ଏଇଠି ଆମେ ଯାଉଛୁ ଏବେ, ଦେଖିବା କ'ଣ ଅଛି ଖାଇବା। ଟାଇମ୍ ତ ଓଭର ହେଇଗଲାଣି ପ୍ରାୟ। ତ ଚାଲନ୍ତୁ ଟିକେ ଲଞ୍ଚ କରିବା। ରେଷ୍ଟୁରାଣ୍ଟରେ ଅର୍ଡ଼ର ଦେଇକି ମୁହଁରେ ଗାଲରେ ହାତ ଦେଇକି ସବୁ ବସିଛନ୍ତି। ଆଉ 4ଟା ବେଳକୁ ଆସିବ ଆମର ପାର୍ସଲ, ସରି, ଆମର ଅର୍ଡ଼ର ଆସିଲେ ଖାଇବେ। ତ ଦେଖନ୍ତୁ, ଥଣ୍ଡା ପାଣି ଗ୍ଲାସ୍ ପିଇ ଦେଇକି କେମିତି ଥୁକୁଲୁ କେମିତି ବସିଛି। ମୋ ଭଉଣୀ ବି ଗାଲରେ ହାତ ଦେଇଦେଲା, ହେଲା। ତ ଏପଟେ ଦେଖନ୍ତୁ, ଆମ ଝିଅ ପୁରା ଖାଇବା ପାଇଁ ଚାମଚ ଚାଟିଲାଣି ଭୋକରେ, ହେଲା। ଗୁଗୁଲ ମେନୁ ବୁକ୍ଟା ଧରିକି ଗୁଗୁଲ ଖାଲି ଏପଟ ସେପଟ ହେଉଛି, ହେଲା। ଆଉ ତ ମୁଁ ବି ଟିକେ ଭକୁଆ ହେଇକି ଅଛି। ହଁ, ଏଇଠି ତମେ ଏ ଆମ ଛୋଟୁ କହୁଛି ମୋର। ହଁ, ହାଏ। ତ ଅର୍ଡ଼ର ଦିଆହେଇଛି, ଆସିଲା ପରେ ଆମେ ଖାଇ ଲଞ୍ଚ କରିବୁ। ତ ଚାଲନ୍ତୁ, let's
ଖାଇବୁ ହୋଟେଲ ପାଖରେ ଆସିଛୁ।
କ'ଣ ଖାଇଥାନ୍ତୁ? ସୋ ଫ୍ରେଣ୍ଡ, ଏଠି ସମସ୍ତେ ଆମେ ଖାଉଛୁ। ଲଞ୍ଚ ଆସିଗଲା ଆମର, ହେଲା। ତ ଖାଇସାରିଲୁଣି, ମୋ ମନେ ଥିଲା, ହେଲା। ଖାଇସାରିଲୁଣି। ତ ଥୁକୁଲ ଏପଟେ, ଗୁଗୁଲ, ଏ ଟିଙ୍ଗରି ଏଠି, ଆମ ସାନ, ହେଲା, ଖାଉଛୁ। ଏଇଟା ମୋ ହାତ ଦେଖନ୍ତୁ, ମୋ ମୁହଁଟା ମୁଁ ଏପଟୁ କ୍ୟାମେରା ଜୁମ୍ କରିନି, ବ୍ୟାକ୍ ଫ୍ରଣ୍ଟ କରିନି। ତ ଖାଉଛି। ଏଇଟା ମୁଁ ମସରୁମ୍ ଖାଉଛି, ଦେଖନ୍ତୁ, ମସରୁମ୍, ସାଲାଡ଼, ରାଇସ୍, ଡାଲ ଫ୍ରାଏ, ହେଲା। ତ ଚିକେନ୍ ମୋଗଲାଇ, ଏଗୁଡ଼ା ସବୁ ଅର୍ଡ଼ର କରିଥିଲୁ। ତ ଆମେ ଦୁଇ ଭଉଣୀ ସାଧା ଖାଇଲୁ ଆଜି ଆମର ଦଶମୀ ପାଇଁ। ପିଲାମାନେ ସମସ୍ତେ ଖାଇଲେ ଚିକେନ୍, ହେଲା। ତ ଆମେ ଖାଲି ମସରୁମ୍ ଆଉ ଡାଲ ଫ୍ରାଏ ଏଗୁଡ଼ା ସବୁ ଖାଇଲୁ। ଆଉ ତ ଠିକ୍ ଅଛି, ଆମେ ଖାଇସାରୁ, ପୁଣି କଥା ହେବା। ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଲଞ୍ଚ ସରିଲା, ହେଲା। ତ ଲେଟ୍ ହେଇଗଲା। ରହ, ବାହାରକୁ ଚାଲ। ତ କାରଟା ଆମର ବ୍ୟାକ୍ ହେଉଛି, ହେଲା, ବ୍ୟାକ୍ ହେଉଛି, ତାପରେ ଆମେ ଯିବୁ। ଆଉ ଦେଖନ୍ତୁ, ଏଇଟା ହେଉଛି ସେ ହୋଟେଲର ଫ୍ରଣ୍ଟଟା, ହେଲା। ଭଲ ହୋଟେଲଟା, ଭଲ ସର୍ଭିସ୍ ଦେଉଛନ୍ତି, ହେଲା। ତ ଚାଲନ୍ତୁ ଯିବା ଏବେ ଘରକୁ, ବହୁତ ଟାୟାର୍ଡ଼ ହେଇଗଲେଣି, ମୁଣ୍ଡ ଫୁଣ୍ଡ ଘୁରେଇଲାଣି, ହେଲା। ଘରେ ଯାଇ କ'ଣ କଥା ହେବା ଆଉ। Let's go. ଦେଖନ୍ତୁ, ଏଇଟା ହେଉଛି ଜୟରାମ ଲେଙ୍କା ଫ୍ୟାସନ୍, ହେଲା। ତ ଏଗୁଡ଼ା ସବୁ ବଡ଼ ବଡ଼, ଏଇଟା ହେଉଛି କିରଣ ଟେକ୍ସଟାଇଲ୍, ହେଲା। ସବୁ ବଡ଼ ବଡ଼ ମାନେ ସପିଂ ମଲ୍ ଗୁଡ଼ା ଅଛି। ଏଠି ଗୋଟେ ମନ୍ଦିର, ଏଇଟା କି ମନ୍ଦିର ପାସ୍ କରିଗଲା। ତ ଏବେ ଟିକେ ଅଡ୍ ଟାଇମ୍ ହେଇଗଲାଣି, ପ୍ରାୟ ଦୋକାନ ଗୁଡ଼ା ସବୁ ବନ୍ଦ ରହିଛି, ହେଲା। ଏଇକା 4ଟା ପାଖାପାଖି ହେଇଗଲାଣି, ତ ଖୋଲିବ ଏବେ। ଆମେ ଟିକେ ଲେଟ୍ରେ ଲଞ୍ଚ କରିକି ଫେରିଲୁ ହୋଟେଲରୁ, ହେଲା। ତ ଏବେ ସିଧା ଯାଉଛୁ ଘରକୁ, ଯାଇକି ଘରେ ଭେଟୁଛି ଆପଣଙ୍କୁ। ଆଉ ତ ଚାଲନ୍ତୁ, ବାଟରେ ଯଦି ଆଉ କ'ଣ ଭଲ ଜିନିଷ ମିଳିବ ତ ଆପଣଙ୍କୁ ଦେଖେଇ ଦେଖେଇ ଚାଲିବି। ଆଉ ଫ୍ରେଣ୍ଡସ୍,
ଖାଇଦେଲେ ଆପଣମାନେ କିଛି ଦେଖିବେନି। ମାମା ଏଇଠି ଆଗରେ ବସିଛନ୍ତି।
ତା କ'ଣ କହିବ ଆମ ଚ୍ୟାନେଲକୁ?
ସବସ୍କ୍ରାଇବ करते हैं।
लाइक, सब्सक्राइब और कमेंट करना ना भूले।
हाँ।
Thank you ବେଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଦି ସାଇଡ଼୍ରେ ପୁରା ଖାଲି ଦୋକାନ, ହେଲା। ତ ଏଇଠୁ ସରିଗଲା ବୋଧେ ମାର୍କେଟ, ଏବେ ଚାଲି ଆସିଲା ଆମର ଜଙ୍ଗଲ ଏରିଆ, ହେଲା। ତ ଖାଲି ଦି ସାଇଡ଼୍ରେ ଗଛ। ଦେଖନ୍ତୁ, ଏଇଟା ହେଉଛି ଟ୍ରେନ୍ ଲାଇନ୍ଟା ଯାଇଛି, ଦେଖନ୍ତୁ, ଲେଭେଲ କ୍ରସିଂ, ହେଲା।
ଖାଇକି ତାପରେ ଖେଳିବୁ।
ତ ତାକୁ ଆମେ କ୍ରସ୍ କରିକି ଯାଉଛନ୍ତି। ସୁଡ଼ଙ୍ଗ ଭିତରେ ଆମେ ପଶିଲୁ, ଦେଖନ୍ତୁ। ତ ସୁଡ଼ଙ୍ଗଟାକୁ କ୍ରସ୍ କରିବା, ଟିକେ ଅନ୍ଧାର ହେଇଗଲା ସେଥିପାଇଁ।
ଗୋଟେ ମନ୍ଦିର।
ହାଣ୍ଡି ଧୁଆ ଏରିଆ ଏଇଟା।
ହାଣ୍ଡି ଗୁଡ଼ା ଧୁଆ।
ହାଣ୍ଡି ଧୁଆ।
ହାଣ୍ଡି ଧୁଆ।
ହଁ।
ହାଣ୍ଡି ଧୁଆ। ଭାଲୁ ନେଇ ଭାଲୁ।
ଫାଇନାଲି ଫ୍ରେଣ୍ଡ, ଏବେ ଆସିକି ଘରେ ପହଞ୍ଚିଲୁ, ବହୁତ ଟାୟାର୍ଡ଼ ହେଇଯାଇଛୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି friend, bye bye, take care, have a nice day, bye.